ଡକ୍ଟରଙ୍କ ପାଖରୁ ଭୁଲ ରିପୋର୍ଟ ଆଣି ଏ ସବୁ ତାମସା ଆଉ ତମେ କରିଦେଇନଥିଲ ତ?
କୁହ ମାଳିନୀ, ଏବେ ତାହେଲେ କ'ଣ ହବ? ରୂପସା ନିଜେ ମୋତେ କହିଛି ମୋ ଗାଡ଼ିରେ ମେଡିକାଲ ରିପୋର୍ଟ ସିଏ ହିଁ ଆଣି ରଖିଥିଲା। ତା ମାନେ ମୋତେ ପଲ୍ଲବୀ ବିରୁଦ୍ଧରେ ଠିଆ କରିବା ପାଇଁ ଜାଣି ଶୁଣି ଡକ୍ଟରଙ୍କ ପାଖରୁ ସେ ଭୁଲ ରିପୋର୍ଟ ଆଣିନଥିଲା ତ? ମେଡିକାଲ ରିପୋର୍ଟରେ ଲେଖା ହେଇଥିଲା ପଲ୍ଲବୀ କେବେ ବି ମା ହେଇପାରିବନି, ତ ପୁଣି ସେ କେମିତି ମା ହେଇଗଲା? କ'ଣ ହେଲା ମାଳିନୀ, ଚୁପ୍ ରହିଲ କାହିଁକି? ମୋତେ ପ୍ରଶ୍ନ କରିବା ଆଗରୁ ମୋ ପ୍ରଶ୍ନର ଉତ୍ତର ଆଗ ଦିଅ ମାଳିନୀ। ଆଦର୍ଶକୁ ବାହା ହେବା ପାଇଁ ପଲ୍ଲବୀ କେବେ ମା ହେଇପାରିବନି ବୋଲି ଡକ୍ଟରଙ୍କ ପାଖରୁ ଜାଣି ଶୁଣି ଫେକ୍ ରିପୋର୍ଟ ଆଣି ମୋତେ ଦେଇନଥିଲା ତ ରୂପସା? ଚାହିଁଲେ ଏ ବିଷୟରେ ମୁଁ ଇନକ୍ୱାରି କରି ସତ ସମସ୍ତଙ୍କ ସାମ୍ନାକୁ ଆଣିପାରିବି ମାଳିନୀ, କିନ୍ତୁ ଏବେ ମୁଁ କିଛି ବି କରିବିନି। ଏ ପୁରା ଘଟଣା ଉପରେ ଭଲ ଭାବରେ ଯାଞ୍ଚ କରିସାରିବା ପରେ ଯାଇ ଏ ବିଷୟରେ ମୁଁ ମୁହଁ ଖୋଲିବି। ସେତେବେଳେ ମୁଁ ଖାଲି ମୁହଁ ଖୋଲିବିନି ମାଳିନୀ, ବହୁତ ଷ୍ଟ୍ରଙ୍ଗ ଡିସିଜନ୍ ନେବି। ତମ ମା ଝିଅଙ୍କ ପାଇଁ ବାହାଘର ଗୋଟେ ମଜାକ ହେଇଥାଇପାରେ, କିନ୍ତୁ ମହାପାତ୍ର ଖାନଦାନ ପାଇଁ ବାହାଘର ହେଉଛି ଗୋଟେ ପବିତ୍ର ଅନୁଷ୍ଠାନ। ଆଉ ଏ ପବିତ୍ର ଅନୁଷ୍ଠାନର ମଜାକ ଉଡ଼େଇବାକୁ ମୁଁ କେବେ ବି ଦେବିନି। କେମିତି ବି ହଉ, ରୂପସା ଆଦର୍ଶକୁ ବାହା ହେଇ ଏ ଘରର ବୋହୂ ହେଇସାରିଲାଣି ଯେତେବେଳେ, ତେଣୁ କୌଣସି ପ୍ରକାରରେ ବି ମୁଁ ଏ ବାହାଘରକୁ ବଞ୍ଚେଇବାକୁ ଚେଷ୍ଟା କରିବି। ପଲ୍ଲବୀ ମୋର କେବେ ବି ପସନ୍ଦ ନଥିଲା, ତାପରେ ବି ବାହାଘର ଭଳି ପବିତ୍ର ବନ୍ଧନକୁ ସମ୍ମାନ ଜଣେଇ ପଲ୍ଲବୀକି ବାଧ୍ୟ ହେଇ ମୋ ବୋହୂ ବୋଲି ସ୍ୱୀକାର କରିଥିଲି। କିନ୍ତୁ ପରେ ଯେତେବେଳେ ଜାଣିଲି ପଲ୍ଲବୀ ମା ହେଇପାରିବନି, ସେତେବେଳେ ଯାଇ ମୁଁ କଠୋର ନିଷ୍ପତ୍ତି ନେଲି। ଆଉ ପଲ୍ଲବୀ ଏବେ ମା ହେବାକୁ ଯାଉଛି, ତେଣୁ ମୋତେ ଲାଗୁଛି ମୋ ନିଷ୍ପତ୍ତି ନେବାରେ କୋଉଠି ନା କୋଉଠି ଭୁଲ ରହିଗଲା।
ତ ବର୍ତ୍ତମାନ ପାଇଁ ମୋ ରୂପସାର ଭବିଷ୍ୟତ ତାହେଲେ କ'ଣ ହବ ମାୟା?
ରୂପସା ଆଦର୍ଶର ସ୍ତ୍ରୀ, ଆଉ ସାରା ଜୀବନ ପାଇଁ ସିଏ ଆଦର୍ଶର ସ୍ତ୍ରୀ ହେଇ ରହିବ, ଏ ଗ୍ୟାରେଣ୍ଟି ମୁଁ ଦଉଛି। ତମେ ଏବେ ଏଠୁ ଯାଇପାର। ଯେମିତି ବି ହଉ ପରିସ୍ଥିତିକି ମୋତେ ଆଗେ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆଉ ସେଥିପାଇଁ ମୋତେ ଆଗ ଆଦର୍ଶକୁ ସମ୍ଭାଳିବାକୁ ପଡ଼ିବ।
ଆରେ ଆଦର୍ଶ, ତୁ ଆସିଗଲୁ?
ଆଦର୍ଶ ବାବା, ତୁ କ'ଣ ଘରକୁ ଏକୁଟିଆ ଫେରି ଆସିଲୁ? ମୁଁ ତ ଭାବିଥିଲି ତୁ ଫେରିଲା ବେଳେ ସାଙ୍ଗରେ ତୋର ପ୍ରଥମ ପତ୍ନୀକି ଧରିକି ଏ ଘରକୁ ଫେରିବୁ। ବାহ, ବଢିଆ। ଆଉ ଆଜିଠୁ ତୁ ଏ ଘରେ ତୋର ଦୁଇ ଦୁଇଟା ସ୍ତ୍ରୀକୁ ଧରି ରହିବୁ। ହଁ।
ଏ ମନ୍ଦିରାକୁ ଏ ଘରେ ରହିବାକୁ ଦେଇ ବହୁତ ବଡ଼ ଭୁଲ ହେଇଗଲା। ଜାଣି ଶୁଣି ଏ ଆଦର୍ଶକୁ ଠିଆ ହେଉଛି।
ତମ ମାଙ୍କୁ ଏସବୁ କଥାରେ ମୁଣ୍ଡ ପୁରେଇବା ପାଇଁ କିଏ କହିଛି ମାନବ? ସେ କ'ଣ ତାଙ୍କ ରୁମ୍ରେ ଚୁପ୍ ହେଇକି ରହିପାରୁନାହାନ୍ତି?
ମା।
ବାବା ଆଦର୍ଶ, ମୁଁ ପରା ତତେ କ'ଣ ପଚାରୁଛି, ତୁ କିଛି କହୁନୁ କାହିଁକି? ଆରେ ସାଙ୍ଗରେ ପଲ୍ଲବୀକି ନେଇକି କାହିଁକି ଆସିଲୁନି? ଆରେ ସେତେବେଳେ ସିନା ସେ ମା ହେଇପାରିବନି ଜାଣିଥିଲୁ ବୋଲି ତୋ ମାମା କଥାରେ ପଡ଼ି ତାକୁ ଡିଭୋର୍ସ ଦେଇ ଇଏ ଘରୁ ବାହାର କରିଦେଇଥିଲୁ। ହେଲେ ଏବେ ତ ସିଏ ପ୍ରେଗନେଣ୍ଟ ନା, ଆଉ ଏମିତି ଏକ ଅବସ୍ଥାରେ ତୁ ତାକୁ ଏକୁଟିଆ କେମିତି ଛାଡ଼ି ଦେଇ ଆସିଲୁ? ହଁ।
ବାସ୍, ବହୁତ ହେଇଗଲା। ଆପଣ ଏ ଘରର ଗେଷ୍ଟ, ଗେଷ୍ଟ ଭଳି ହେଇ ରୁହନ୍ତୁ। ତାଠୁ ଅଧିକ ହବାକୁ ଚେଷ୍ଟା କରନ୍ତୁନି।
ଦେଖୁଛ ତ ଗୌରବ, ଯେତେବେଳେ ବାଘୁଣୀ ଯନ୍ତାରେ ଥାଏ ସେତେବେଳେ ଠିକ୍ ଏମିତି ଗର୍ଜନ କରେ।
ଏ ବାଘୁଣୀ ନୁହଁ ରିମଝିମ୍, ଏ ବଣ ବିଲେଇ। କେହି ଚିହ୍ନି ନପାରି ଏମାନେ ସମସ୍ତେ ତାକୁ ବାଘୁଣୀ ବୋଲି ଭାବି ଦେଇଛନ୍ତି। ଏ ଘରେ କେବଳ ଜଣେ ହିଁ ତାକୁ ଚିହ୍ନିଥିଲା, ସେ ହେଉଛି ପଲ୍ଲବୀ। ସେଥିପାଇଁ ସେ ତାକୁ ଠିକ୍ ଆଖି ଦେଖେଇ ରଖିଥିଲା।
ବାଘୁଣୀ ହଉ କି ବଣ ବିଲେଇ, ଏବେ ତ କେବଳ ଏ ଘରେ ୟାରି ଶାସନ ଚାଲିବ, ଆଉ ଆମକୁ ୟା ଅଣ୍ଡରରେ ରହିବାକୁ ପଡ଼ିବ।
ଅପେକ୍ଷା କର ଆଉ ଦେଖ କୋଉ ପାଣି କୁଆଡ଼ିକି ଯାଉଛି। ଆଗରୁ ତ ପଲ୍ଲବୀଙ୍କ ପାଖେ ଦୁର୍ବଳତା ଥିଲା ବୋଲି ତାଙ୍କୁ ସମସ୍ତେ ଡାକୁଥିଲେ, ଏବେ ତ ସେ ମା ହେବା ପାଇଁ ଯାଉଛନ୍ତି। ତେଣୁ ଆଗକୁ କ'ଣ ହବ ସେ କଥା ଏବେଠୁ କିଏ କହିବ?
ଆଦର୍ଶ, କ'ଣ ସେ ସତରେ ପ୍ରେଗନେଣ୍ଟ ଅଛି?
ହଁ, କିନ୍ତୁ ସେ ମୋ ସାଙ୍ଗରେ ଆସିବାକୁ ମନା କରିଦେଲେ।
ସେ ମନା କରିକି ଠିକ୍ କରିଛି ଆଦର୍ଶ, କାରଣ ସେ ଏବେ ଲକ୍ଷେ ଚେଷ୍ଟା କଲା ପରେ ବି ସେ ଏଠିକି ଆଉ କେବେ ବି ଆସିପାରିବନି। କାହିଁକି ନା ତମେ ତାକୁ ଡିଭୋର୍ସ ଦେଇସାରିଛ ଆଉ ତମର ମ୍ୟାରେଜ ରୂପସା ସାଙ୍ଗରେ ହେଇସାରିଛି।
ମାଳିନୀ, ସବୁ ପରେ ବି ପଲ୍ଲବୀ ଗର୍ଭରେ ବଢୁଥିବା ଛୁଆ ଆଦର୍ଶର ସନ୍ତାନ।
ଏବେ କିନ୍ତୁ ସେ ସନ୍ତାନ ଅନାଥ ମା। ବାପ ଥାଉ ଥାଉ ବାପ ଛେଉଣ୍ଡ ସିଏ। କାରଣ ତମେ ତାଙ୍କୁ ଏ ଘରୁ ବାହାର କରିଦେଇଛ। ଆଉ ତାଙ୍କ ସହିତ ମୋର ଡିଭୋର୍ସ କରିଦେଇଛ ମା। ଏବେ ତାଙ୍କୁ ଯେତେ ବୁଝେଇଲେ ବି ସେ ଘରକୁ ଆସିବାକୁ ରାଜି ନୁହନ୍ତି ମା। ଜାଣିଛ ମା, ପଲ୍ଲବୀ ମୋତେ କ'ଣ କହିଲେ? କି ମୁଁ କାଳେ ତାଙ୍କ ପାଇଁ ଗୋଟେ ପରପୁରୁଷ, ଗୋଟେ ହଜବେଣ୍ଡ ପୁଣି ତା ୱାଇଫ ପାଇଁ ପରପୁରୁଷ। ଆଉ ଏ କଥା କେବଳ ମତେ ତମ ପାଇଁ ଶୁଣିବାକୁ ପଡ଼ିଲା, କେବଳ ତମ ପାଇଁ।
ବୋଉ
ବଡ଼ ଭୁଲ କରିଦେଇଛି ମୁଁ। ସମସ୍ତଙ୍କ ପାଇଁ ମାନ ସମ୍ମାନ ଯିଏ ମନରେ ରଖେ ସିଏ ନିଜେ ନିଜେ ମରେ, ଏ କଥା ମୁଁ ଏବେ ବୁଝିଲି ମା, ଏବେ।
ଆରେ ଇଏ ତ ବ୍ରହ୍ମଜ୍ଞାନ ଆଦର୍ଶ। ଇଏ କଥାଟା ତୁ ଆଗରୁ ବୁଝିବାର ଥିଲା ନା। ଆରେ ସେଇଥିପାଇଁ ପରା ଶାସ୍ତ୍ର କହିଛି, ନିଜ ବୁଦ୍ଧିରେ ଘାସ କାଟିବ ପଛେ ପର ବୁଦ୍ଧିରେ ଜମାରୁ ଘୋଡ଼ା ଚଢିବନି। ହଁ, ଆରେ ଦେଖୁନୁ ମତେ ଦେଖେ, ମୁଁ କଣ କେବେ କାହା କଥା ଚିନ୍ତା କରିଥିଲି? କେବଳ ନିଜ କଥାଟା ଚିନ୍ତା କରିଥିଲି ବୋଲି ଆଜି ମୁଁ ମୋ ପୁଅ ବୋହୂକୁ ନେଇ ଏଇ ଘରେ ରହୁଛି, ବୁଝିଲୁ? ହଁ।
ମା, ତମେ ଟିକେ ଚୁପ୍ ରହିବ ପ୍ଲିଜ।
ମୁଁ ତମକୁ ବାରମ୍ବାର କହିଥିଲି ମା, ମା ଅପେକ୍ଷା କର, ଅପେକ୍ଷା କର, ପଲ୍ଲବୀ ନିଶ୍ଚୟ ମା ହେବେ। କିନ୍ତୁ ତମେ କଣ କଲ? ତମକୁ ତ ନାତି ନାତୁଣୀଟେ ଦରକାର ଥିଲା ନା। ତମ ପୁଅ ଜୀବନ ପଛେ ନର୍କ ହେଇଯାଉ, ତମ ପରିବାରକୁ ତ ଉତ୍ତରାଧିକାରୀ ଦରକାର ଥିଲା ନା। ଏ ଦେଖ ଦେଖ ଏବେ କଣ ହେଲା, କଣ ଲାଭ ପାଇଲ ମା? ମୋ ପାଖରୁ ମୋ ପଲ୍ଲବୀଙ୍କୁ ଦୂରେଇ ଦେ ତମକୁ କି ଖୁସି ମିଳିଲା? ହଁ, ସାରା ଜୀବନ, ସାରା ଜୀବନ ମୋ ଆଖିରୁ ଲୁହ ବୋହୁ ଏଇଆ ଦେଖିବାକୁ ଚାହୁଁଥିଲ ନା? ତ ଦେଖ, ଏ ଜନ୍ମରେ ଏ ଲୁହ କେବେ ବି ଶୁଖିବନି ମା, କେବେ ବି ନୁହେଁ।
ମା, ଚାଲ ଆମେ ଆମ ରୁମକୁ ଯିବା। ମା ଚାଲ, ଆସ।
ଗୌରବ, ଏବେ ଏଇଟା ହିଁ ହେଉଛି ଠିକ୍ ସୁଯୋଗ। ଏହି ସମୟରେ ଆମକୁ କିଛି କରି ଦେଖେଇବାକୁ ପଡ଼ିବ। ଦେଖ ଆଦର୍ଶ କେମିତି ଭାଙ୍ଗି ପଡ଼ିଛନ୍ତି, ଆଉ ସେପଟେ ବଡ଼ ମାଙ୍କର ବି ଆଗର ଆଉ ସେ ଟାଣ ନାହିଁ। ରୂପସା ବି ଏବେ ଆଉ କିଛି କରିପାରିବନି, କାରଣ ଏବେ ନା ଆଦର୍ଶ ତାକୁ ସପୋର୍ଟ କରିବେ ଆଉ ନା ବଡ଼ ମା ତାକୁ ସପୋର୍ଟ କରିବେ। ତେଣୁ ଏବେ ରୂପସା ବି ଦୁର୍ବଳ। ତେଣୁ ଏବେ ଏହି ସୁଯୋଗର ଫାଇଦା ଉଠେଇ କିଛି ବଡ଼ ଜାଗାରେ ହାତ ମାରିବାକୁ ପଡ଼ିବ। ଗୌରବ, କ'ଣ ବୁଝିପାରିଲ?
ହୁଁ, ତମେ ଠିକ୍ କହୁଛ ରିମଝିମ୍। ଏବେ ଆମେ ଏ ସୁଯୋଗକୁ ହାତ ଛଡ଼ା ନ କରି କିଛି ଗୋଟେ ବଡ଼ କାରନାମା ନିଶ୍ଚୟ କରିବା।
ବସ୍, ଏଇଠି ବସ୍। ଏବେ ତୁ ବାହାରକୁ କୁଆଡ଼େ ବି ଯିବୁନି, ଏଇଠି ଏମିତି ରେଷ୍ଟ ନେବୁ, ହେଲା? ଏବେ ତୁ ଆଉ ଏକା ନୁହଁ ପଲ୍ଲବୀ, ତୋ ଗର୍ଭରେ ଏବେ ନନା ମୁନ୍ନା ବଢୁଛି।
ଭଲ ହେଲା ଆପଣ ଏକଥା ତାକୁ କହିଦେଲେ ଆଣ୍ଟି, ନହେଲେ ଇଏ କ'ଣ ମୋ କଥା ଶୁଣୁଛି?
ତୁ ଚିନ୍ତା କରନି ମୁନମୁନ, ଏବେ ତୋ କଥା ପଲ୍ଲବୀ ସବୁ କିଛି ଶୁଣିବ। କାରଣ ଯୋଉ ପର୍ଯ୍ୟନ୍ତ ତା ଦେହ ଭଲ ନ ହେଇଛି ସେ ପର୍ଯ୍ୟନ୍ତ ବିନୋଦ ଆଉ ମୁଁ ଆମେ ଏଇଠି ରହିବୁ।
ଆପଣ ସତ କହୁଛନ୍ତି ଆଣ୍ଟି? ଆରେ ବା, ୟାଠୁ ବଡ଼ ଖୁସି ଖବର ମୋ ପାଇଁ ଆଉ କ'ଣ ହେଇପାରେ? କେତେ ଭଲ ଆପଣ ଆଣ୍ଟି। ଏବେ ତ ପଲ୍ଲବୀ ପାଇଁ ମୋ ମନରୁ ସବୁ ଟେନସନ୍ ଦୂର ହେଇଗଲା।
ମୁନମୁନ, ତୁ ଟିକେ ଚୁପ୍ ରହ। ତୁ ବୁଝିପାରୁଛୁ ତ ତୁ କ'ଣ କହୁଛୁ?
ଆରେ ମୁଁ ତୋର କ'ଣ କଲି?
ସାନମା, ଆପଣ ଆଉ ଦାଦା ଏଇଠି ରହିବା କିଛି ବି ଦରକାର ନାହିଁ। ଏବେ ଏବେ ଦିଦିଙ୍କର ବାହାଘର ହେଇଛି, ତା ସାଙ୍ଗକୁ ପୁଣି ମନ୍ଦିର ଆଣ୍ଟି ଦିଦି ଆଉ ମାନବକୁ ସାଙ୍ଗରେ ନେଇ ସେଠି ରହୁଛନ୍ତି। ଏପଟେ ଭାଇ ଆଉ ଅପା ସେଠି ମଧ୍ୟ ଦି ଜଣ ଯାକ ରହୁଛନ୍ତି। ଆଉ କଥା କଥାରେ ମାମା ସେ ଦି ଜଣଙ୍କୁ କେମିତି ହର୍ଟ କରନ୍ତି ସେ କଥା ଆପଣଙ୍କଠୁ ଅଧିକା ଆଉ କେହି ବି ଜାଣିନାହାନ୍ତି। ତେଣୁ ଆପଣ ଏବେ ସେଠି ସେମାନଙ୍କ ପାଖରେ ରହିବା ଉଚିତ।
ମୁଁ କାହା ପାଖରେ ରହିବା ଉଚିତ କୋଉଟା ଅନୁଚିତ ସେ କଥା ମୁଁ ଚିନ୍ତା କରିବି। ତୁ ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ ପଲ୍ଲବୀ।
ମୋତେ ଚିନ୍ତା କରିବାକୁ ପଡ଼ୁଛି ସାନମା, କାରଣ ସତ କହିବାକୁ ଗଲେ ଆପଣଙ୍କ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ।
କହିଦେଲୁ ନା ତୋ କଥା, କାଟିଦେଲୁ ନା ସବୁ ସମ୍ପର୍କ ମୋ ସହିତ। ତ ମୋ କଥା ଶୁଣ ପଲ୍ଲବୀ, ତୁ ହୁଏତ ଦିଦିଙ୍କ ସହିତ ସବୁ ସମ୍ପର୍କ କାଟି ଦେଇପାରୁ, ତୁ ହୁଏତ ଆଦର୍ଶ ସହିତ ସବୁ ସମ୍ପର୍କ କାଟି ଦେଇପାରୁ, କିନ୍ତୁ ତୁ ଚାହିଁଲେ ବି ସବୁ ସମ୍ପର୍କ ମୋ ସହିତ କାଟି ଦେଇପାରିବୁନି। କାରଣ ଯୋଉ ପର୍ଯ୍ୟନ୍ତ ମୋ ଆଦର୍ଶର ସନ୍ତାନ ତୋ ଗର୍ଭରେ ବଢ଼ୁଛି, ଯୋଉ ପର୍ଯ୍ୟନ୍ତ ସେଇ ସନ୍ତାନର ମାର ପରିଚୟ ନେଇ ତୁ ବଞ୍ଚିଛୁ, ସେ ପର୍ଯ୍ୟନ୍ତ ତୁ ହଉଛୁ ମୋ ବୋହୂ ପଲ୍ଲବୀ। ସବୁ ପରେ ବି ଗୋଟେ କଥା ମନେ ରଖ ପଲ୍ଲବୀ, ମହାପାତ୍ର ଖାନଦାନର ଉତ୍ତରାଧିକାରୀ ତୋ ଗର୍ଭରେ ବଢ଼ୁଛି। ତେଣୁ ମୁଁ ତାର ଯତ୍ନ ନେବା ପାଇଁ ତୋ ପାଖେ ପାଖେ ମୁଁ ଏଠି ନିଶ୍ଚୟ ରହିବି। ତୁ ଚାହିଁଲେ ବି ତୁ ଏଠୁ ମୋତେ ବାହାର କରିପାରିବୁନି ପଲ୍ଲବୀ।
ବୁଝିଲୁ ତ ଆଣ୍ଟି କ'ଣ କହିଲେ? ଆପଣ ଯାହା କହିଛନ୍ତି ଠିକ୍ କହିଛନ୍ତି ଆଣ୍ଟି। ସବୁବେଳେ ଆକୁ ଏମିତି ଗାଳି କରି ଆପଣ ଶାସନ କରନ୍ତୁ, ନହେଲେ ତା ମୁହଁ ବହୁତ ବଢ଼ିଗଲାଣି, କଥା କଥା କି ସମସ୍ତଙ୍କ ସହିତ ସମ୍ପର୍କ କାଟି ଦଉଛି।
ନିଶା, ଗୌରବ, ରିମଝିମ୍ ଏମାନଙ୍କ ପାଇଁ ତୁ ଚିନ୍ତା କରନି ପଲ୍ଲବୀ। ଏମାନେ ଛୋଟ ପିଲା ନୁହନ୍ତି। ନିଜେ ନିଜକୁ ମ୍ୟାନେଜ କରି ଚଳିବା ପାଇଁ ସେମାନେ ବହୁତ ବଡ଼ ହେଇସାରିଲେଣି। ଆଉ ସବୁଠୁ ବଡ଼ କଥା ହେଲା, ସେମାନଙ୍କ ପାଇଁ ବାପା ମାଙ୍କର କୌଣସି ଆବଶ୍ୟକତା ନାହିଁ।
କିନ୍ତୁ ଦାଦା, ମୁଁ ଚାହୁଁନି ଆପଣ ଦି ଜଣ ମୋ ପାଖରେ ରହିବା ଯୋଗୁଁ ଆପଣଙ୍କୁ ମାମାଙ୍କ ପାଖରୁ ତାନା ଶୁଣିବାକୁ ପଡ଼ୁ।
ତୋର ଚାହିଁବା ନ ଚାହିଁବା କିଛି ବି ଦରକାର ନାହିଁ ପଲ୍ଲବୀ। ତୋର ମନ ଇଚ୍ଛା ଯାହା କରିବା କଥା କରିଗଲୁ, ଆଉ ତାର ପରିଣାମ ଏବେ ତୁ ଭୋଗୁଛୁ। ତୋର କୌଣସି କଥାରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ମୁଁ ତୋତେ କହିଲି ନା, ତୁ ଆରାମରେ ବସ୍, ଏଇଠି ରେଷ୍ଟ ନେ।
ମୋତେ ସାନ ମା ଡାକୁଛୁ ନା, ତ ମା ହିସାବରେ ମୋତେ ତ ଟିକେ ସୁଯୋଗ ଦେ। ଏଇ ସମୟରେ ତୋ ପାଇଁ ମୋର ଆବଶ୍ୟକତା ନିହାତି ଦରକାର। ତୁ ଏବେ ଚୁପଚାପ ରେଷ୍ଟ ନେ, ହେଲା? ମୁନମୁନ, ସନ୍ଧ୍ୟା ହେବାକୁ ବସିଲାଣି, ଚାଲ ଆମେ ଦି ଜଣ କାମରେ ଲାଗି ପଡ଼ିବା। ବିନୋଦ, ପଲ୍ଲବୀ ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ମୁଁ ସବୁ ଲିଷ୍ଟ କରିଦେଉଛି, ତମେ ମୋ ସାଙ୍ଗରେ ଆସ, ସବୁ ସାମାନ ନେଇ ଆସିବ।
ମତେ କ୍ଷମା କରିଦିଅ ଆଦର୍ଶ। ହସ୍ପିଟାଲରେ ମୁଁ ତମ ସହିତ ବଡ଼ କଦର୍ଯ୍ୟ ବ୍ୟବହାର କଲି। I'm sorry. ସତ କହିବାକୁ ଗଲେ ତମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚିବା ମୋ ପାଇଁ ବହୁତ କଷ୍ଟକର ହୋଇପଡ଼ୁଛି ଆଦର୍ଶ, ଖାସ କରି ଏହି ସମୟରେ ଯେତେବେଳେ ଆମ ସନ୍ତାନ ମୋ ଗର୍ଭରେ ବଢ଼ୁଛି, ସେତେବେଳେ ତମର ଆବଶ୍ୟକତା ମୋତେ ବହୁତ ବେଶୀ। ସନ୍ତାନଟିଏ ପାଇଁ କେତେ ସ୍ୱପ୍ନ ଦେଖିଥିଲେ ଆମେ, କିନ୍ତୁ ଆଜି ଯେତେବେଳେ ଆମ ସନ୍ତାନ ଆମ ପାଖରେ ଅଛି, ସେତେବେଳେ ଆମେ ଦି ଜଣ ପରସ୍ପର ଠାରୁ ବହୁତ ଦୂରରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।